ଦେଶରେ ଖୋଲିଛି ଶିବାଲା ତେଜା ସିଂ ମନ୍ଦିର। ଭାରତ ପାକିସ୍ତାନ ବିଭାଜନ ସମୟରୁ ପାକିସ୍ତାନର ସିଆଲକୋଟରେ ଥିବା 1000 ବର୍ଷ ପୁରୁଣା ଶିବାଲା ତେଜା ସିଂ ମନ୍ଦିର ବନ୍ଦ ହୋଇପଡ଼ିଥିଲା। କିନ୍ତୁ ପାକିସ୍ତାନ ସରକାର ଏବେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି 72 ବର୍ଷ ଧରି ବନ୍ଦ ହୋଇପଡ଼ିଥିବା ଏହି ମନ୍ଦିରକୁ ପୁଣି ଥରେ ଖୋଲିଛନ୍ତି। ବିଭାଜନ ପରେ ଆଜି ପ୍ରଥମ ଥର ପାଇଁ ଏହି ମନ୍ଦିରରେ ଶଙ୍ଖ ଗୁଞ୍ଜରିତ ହୋଇଛି ଏବଂ ଲୋକମାନେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନ୍ଦିରର ସଂରକ୍ଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏନେଇ ଦୀର୍ଘ ଦିନରୁ ମଧ୍ୟ ଦାବି ହୋଇ ଆସୁଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଭାଜନ ପରେ ଭାରତ ପାକିସ୍ତାନ ସିନା ଅଲଗା ହୋଇଗଲେ, କିନ୍ତୁ ହିନ୍ଦୁ ମାନ୍ୟତା ସହ ଯୋଡ଼ି ରହିଥିବା ଏମିତି ଅନେକ ସମ୍ପ୍ରତି ଆଜି ବି ପାକିସ୍ତାନରେ ହିଁ ରହିଯାଇଛି। ପାକିସ୍ତାନରେ ଏମିତି ଅନେକ ମନ୍ଦିର ରହିଛି, ଯାହାକି ଅନେକ ପ୍ରସିଦ୍ଧ ଅଟେ। ପାକିସ୍ତାନର ଗୋରଖନାଥ ମନ୍ଦିର ମଧ୍ୟ ଏଥିମଧ୍ୟରୁ ଅନ୍ୟତମ ଅଟେ। ଏହି ଐତିହାସିକ ମନ୍ଦିର 160 ବର୍ଷ ପୁରୁଣା ଅଟେ। ଏହି ମନ୍ଦିର ମଧ୍ୟ ବିଭାଜନ ସମୟରୁ ବନ୍ଦ ହୋଇ ପଡ଼ି ରହିଥିଲା। କିନ୍ତୁ ପେଶାବର ହାଇକୋର୍ଟଙ୍କ ଆଦେଶ କ୍ରମେ 2011 ନଭେମ୍ବରରେ ଏହାକୁ ପୁଣି ଥରେ ଖୋଲାଯାଇଥିଲା। Bureau report, DTV Odia.